ରାଜ୍ୟରେ ବେକାରୀ ସମସ୍ୟା ନେଇ ଗୃହ ବାହାରେ ଏବଂ ଗୃହ ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସରକାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ପାଳନ କରୁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଗୋଟେପଟେ ବେକାରୀ ସମସ୍ୟାକୁ ନେଇ ବିଜେପି ଆଜି ଭୁବନେଶ୍ୱରରେ ବିଶାଳ ଧାରଣା ଦେଇଥିଲା। ଶୋଭାଯାତ୍ରାରେ ଯାଇଥିଲେ ବିଜେପି କର୍ମୀ। ସେପଟେ ବିଧାନସଭାରେ ରାଜ୍ୟ ସରକାର ନିଯୁକ୍ତି ନ ଦେଇ ଓଲଟା କେନ୍ଦ୍ରର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ବାଧକ ସାଜୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବେକାରୀ ସମସ୍ୟା ପାଇଁ ଓଡ଼ିଶାରେ ଦାରିଦ୍ର୍ୟ ବଢ଼ୁଛି, କିଛି ଯୁବକ ବିପଦଗାମୀ ମଧ୍ୟ ହେଉଛନ୍ତି, ଦାଦନ ଖଟିବାକୁ ଯାଇ ଶୋଷଣର ଶିକାର ହେଉଛନ୍ତି। ତଥାପି ରାଜ୍ୟ ସରକାର ଚେତୁ ନାହାନ୍ତି ବୋଲି ବିରୋଧୀ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ମଧ୍ୟ ଶୂନ୍ୟକାଳରେ ଗୃହରେ ଉପସ୍ଥାପନ କରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ପାଇଁ ଉଦ୍ୟମ କରୁଛୁ, ମାତ୍ର ବିରୋଧୀ ଏହି ପ୍ରସଙ୍ଗରେ ଅଯଥା ସମାଲୋଚନା କରୁଛନ୍ତି।
ଏଥର ମଧ୍ୟ ବଜେଟରେ ଆପଣ ଦେଖନ୍ତୁ, ଯୁବକମାନଙ୍କର ରୋଜଗାର ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାରକୁ ଲଜ୍ଜା ଲାଗିବା କଥା ଯେ ସରକାର ଯୁବକମାନଙ୍କୁ ପ୍ରତାରିତ କରିଛି, ଓଡ଼ିଆ ଯୁବକମାନଙ୍କୁ। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଛାତ୍ର ଯୁବକମାନେ ଏକା ସାଙ୍ଗରେ ରାଜରାସ୍ତାରେ ବାହାରିଛନ୍ତି।
ବିରୋଧୀ ଦଳ ତରଫରୁ ତ ଆନ୍ଦୋଳନ, ଏ କଥା ସମାଲୋଚନା ଏ ନିଶ୍ଚିତ ଭାବରେ ରହିବ। ସବୁ ସତ୍ତ୍ୱେ ଯାହା ନିଯୁକ୍ତିର ସୁଯୋଗ ମଧ୍ୟ ଡାଇରେକ୍ଟଲି ଇନଡାଇରେକ୍ଟଲି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଚେଷ୍ଟା ଚଳାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଚେଷ୍ଟା ରାଜ୍ୟ ସରକାରଙ୍କ ଚାଲିବ।
ସେହିପରି ଦାରିଦ୍ର୍ୟକୁ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ସଦସ୍ୟ। ସରକାର କହୁଛନ୍ତି ଦାରିଦ୍ର୍ୟ 32.59% କମିଛି। ଯଦି ଦାରିଦ୍ର୍ୟ କମିଛି, ତାହେଲେ କାହିଁକି ସ୍ୱତନ୍ତ୍ର ସହାୟତା ଦାବି କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରକୃତରେ ଏହି ସଂଖ୍ୟା କୋଟିଏ ହେବ ବୋଲି ବିଜେପି ସଦସ୍ୟ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ଶିକ୍ଷାକୁ ପ୍ରାଥମିକତା ଦିଅନ୍ତୁ। ଅନ୍ୟପଟେ ସରକାର କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଦାରିଦ୍ର୍ୟ ହ୍ରାସ ଅନୁପାତ ସର୍ବାଧିକ। ଆଜି ବିଧାନସଭାରେ ଦାରିଦ୍ର୍ୟକୁ ନେଇ ମୁଲତବୀ ପ୍ରସଙ୍ଗରେ ନିଜର ଉତ୍ତର ରଖି ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା।
ବଞ୍ଚି ରହିବାର ଅଧିକାର ଯାହା, ଯେତେଦିନ ପର୍ଯ୍ୟନ୍ତ ଯେଉଁ ଲୋକକୁ ସରକାର ଯୋଗାଇ ଦେଇନାହାନ୍ତି, ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନେ ହେଉଛନ୍ତି ଦରିଦ୍ର। ରାଜ୍ୟ ସରକାର 20 ବର୍ଷ ହେଲା କୌଣସି ଯୋଜନା କରିନାହାନ୍ତି ଯାହାଦ୍ୱାରା କି ଓଡ଼ିଶାର ଲୋକ ତାଙ୍କର ମୌଳିକ ଅଧିକାର ପାଇପାରିବେ।
ନିଶ୍ଚିତ ଭାବରେ ବିରୋଧୀ ଦଳ ତରଫରୁ ତ ଆନ୍ଦୋଳନ, ଏ କଥା ସମାଲୋଚନା ଏ ନିଶ୍ଚିତ ଭାବରେ ରହିବ। ସବୁ ସତ୍ତ୍ୱେ ଯାହା ନିଯୁକ୍ତିର ସୁଯୋଗ ମଧ୍ୟ ଡାଇରେକ୍ଟଲି ଇନଡାଇରେକ୍ଟଲି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଚେଷ୍ଟା ଚଳାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଚେଷ୍ଟା ରାଜ୍ୟ ସରକାର।